ନମସ୍କାର, ରୋଜି ଆନ୍ସା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା କଞ୍ଚା ଆମ୍ବରେ ସଢ଼ା, ବିନା ଗ୍ରାଇଣ୍ଡରରେ ଆମେ ବନେଇବା। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଆମ୍ବ ସଢ଼ା ବନେଇବା ପାଇଁ ଏଠି ମୁଁ 1 କେଜି ଆମ୍ବ ନେଇଛି, କଞ୍ଚା ଆମ୍ବ। ଆଜି ଆମେ କଞ୍ଚା ଆମ୍ବରେ ଆମ୍ବ ସଢ଼ା ବନେଇବା। ପ୍ରଥମେ ମୁଁ ଏ ଆମ୍ବକୁ ଧୋଇ ନେଇଛି। ଆମ୍ବର ଡେମ୍ଫକୁ ଭଲ ଭାବରେ କାଟିଦେବା। ତାପରେ ଚୋପା ଛଡ଼େଇ ନେବା। ଆମ୍ବର ଚୋପା ରହିଲେ ପିତା ଲାଗିବ, ସେଥିପାଇଁ ଆମ୍ବର ଚୋପାକୁ ସବୁ ଛଡ଼େଇ ନେବା। ଆମ୍ବକୁ ମୁଁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଏବେ ଛୋଟ ଛୋଟ ପିସ୍ କରିକି କାଟିଦେବା। ବେଶୀ ବଡ଼ ପିସ୍ କରିବାନି, କାହିଁକିନା ସିଝେଇଲେ ଟାଇମ୍ ଲାଗିବ। ଛୋଟ ଛୋଟ ପିସ୍ କଲେ ଆମକୁ ଜଲ୍ଦି ଜଲ୍ଦି ଆମେ ସିଝେଇ ପାରିବା। ଆମ୍ବକୁ ଏଠି ମୁଁ ଭଲ ଭାବରେ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏବେ ମୁଁ ଆକୁ ଧୋଇଦେବି ପାଣିରେ। ଗୋଟେରୁ ଦୁଇଥର ଭଲ ଭାବରେ ଏମିତି ଧୋଇଦେବି, ତାପରେ ଆକୁ ସିଝେଇବା ଆମେ। ଏବେ ତ ଆମ୍ବ ସିଜିନ୍ ଚାଲିଛି। ଆପଣମାନେ ଘରେ ବନେଇବେ, କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଏଇ କଡ଼େଇରେ ଆମେ ଆମ୍ବ ସିଝେଇବା। ମୁଁ ଧୋଇକି ରଖିଥିବା ଆମ୍ବକୁ ସବୁ ଦେଇଦେଲି। ବେଶୀ ପାଣି ଦେବାନି ଆମେ, ଏଠି ଗୋଟେ ଗ୍ଲାସ୍ ପାଣି ଦେବା। ଆମ୍ବ ସିଝିବା ପାଇଁ ଏଠି ମୁଁ ଛୋଟ ଗୋଟେ ଚାମଚ ଲୁଣ ଦେଇଦେଉଛି। ଭଲ ଭାବରେ ଆମେ ମିଶାଇ ନେବା। 10ରୁ 15 ମିନିଟ୍ ପାଇଁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା ଆମ ଆମ୍ବ ସିଝିଛି କି ନାହିଁ। ଚେକ୍ କରିବା, ଆମ୍ବ ଆମର ଭଲ ଭାବରେ ସିଝି ଯାଇଛି। ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଆମେ ୟା ଦେହରୁ ପିଓରି ବାହାର କରିବା। ଆମ୍ବ ଆମର ଥଣ୍ଡା ହେଇଗଲାଣି। ଆମେ ଏଇ ଜାଲିରେ ଛାଙ୍କି ନେବା, କାହିଁକିନା ଯାହା ବି ଜାଲିରେ ଖଦଡ଼ା ଅଂଶ ରହିବ ସବୁ ବାହାରିଯିବ। ଆକୁ ଆପଣମାନେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ। ଏମିତି ଜାଲିରେ ପୁରା ଚିକଣ କରିକି ଛାଣି ନେବା। ଏଇଠି ମୁଁ ଛାଣି ସାରିଲା ପରେ ଦେଖନ୍ତୁ କେତେ ଖଦଡ଼ା ଅଂଶ ବାହାରୁଛି। ଯାହା ବି ଖଦଡ଼ା ଅଂଶ ବାହାରିବ ଆମେ ବାହାର କରିନେବା। ସବୁ ଆମ୍ବକୁ ମୁଁ ଏଇ ଟାଇପ୍ର ଛାଙ୍କି ନେବି। ପୁରା ଜାଲିରେ ପୁରା ଏଇ ଟାଇପ୍ର ଘଷି ଘଷିକିରି ଯାହା ବି ତା'ର ରସ ବାହାରିବ ବାହାର କରିନେବି। ଖଦଡ଼ା ଅଂଶକୁ ଫୋପାଡ଼ି ଦେବା। ମୁଁ ସବୁ ଆମ୍ବକୁ ଏମିତି ଭଲ ଭାବରେ ଛାଣି ନେଇଛି। ଦେଖନ୍ତୁ, ପୁରା ପତଳା ଅଛି ଆମର, ଖଦଡ଼ା ଅଂଶ ଜମା ବି ନାହିଁ। ଏବେ ମୁଁ ଏଥିରେ ଗୋଟେ କପ୍ ଚିନି ଦେଇଦେଉଛି। ଆପଣ ଏଠି ଗୁଡ଼ ବି ୟୁଜ୍ କରିପାରିବେ ଚିନି ବଦଳର। ଗୋଟେ କପ୍ ମୁଁ ଏଠି ଗୁଡ଼ ଦେଇ ଚିନି ଦେଇଦେଇଛି। ଏବେ ମୁଁ ଏଥିରେ ଅଧା ଚାମଚ ଜିରା ପାଉଡ଼ର ଦେଇଦେଉଛି। ଆମେ ତ ସିଝେଇଲା ବେଳେ ଲୁଣ ଦେଇଥିଲେ, ଆଉ ଅଧା ଚାମଚ ବିଟ୍ ଲୁଣ ଦେଇଦେଉଛି। ଛୋଟ ଚାମଚ ଚିଲି ଫ୍ଲେକ୍ସ ଦେଇଦେଉଛି, ଭଲ କଲର୍ ଆସିବ, ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଗୋଟେ ଚାମଚ ଚାଟ୍ ମସଲା ଦେଇଦେଉଛି। ଦେଇସାରିଲା ପରେ ଆକୁ ସବୁକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଆମେ ଆକୁ ଆଉ ଥରେ ଗ୍ୟାସ୍ ଉପରେ ବସେଇବା। ଏବେ ମୁଁ ଗୋଟେ ଥାଳି ନେଇଛି। ଏମିତି ଦୁଇଟା ଥାଳିରେ ଆମେ ତେଲ ଦେଇକି ଆକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା, କାହିଁକିନା ଆମ୍ବ ସଢ଼ା ବନେଇଲା ବେଳେ ଆମକୁ ଜଲ୍ଦି ଜଲ୍ଦି ଏ ଥାଳିରେ ରଖିବାକୁ ପଡ଼ିବ, କାହିଁକିନା ଥଣ୍ଡା ହେଇଗଲେ ବହୁତ ମୋଟା ହେଇଯିବ। ସେଥିପାଇଁ ମୁଁ ଏଠି ତେଲ ଲଗେଇକି ରଖିଦେଲି। ଆଉ ଗୋଟେ ଥାଳିରେ ବି ଏମିତି ଲଗେଇ ନେବା। ଏବେ ଆମର ଥାଳି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଗ୍ୟାସ୍ରେ ବସେଇବା। ଆମେ ଗୋଳେଇକି ରଖିଥିବା ପିଓରିକି ଦେଇଦେବା। ହାଇ ଫ୍ଲେମ୍ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଳେଇବା। ଛାଣିକି ରଖିଥିବା ଆମ୍ବକୁ ଏଠି ମୁଁ ଦେଇଦେଲି। ଆକୁ ଆମେ ଏମିତି ମଝିରେ ମଝିରେ ଗୋଳେଇ ନେଉଥିବା, କାହିଁକିନା ଲାଗିଯିବ କଡ଼େଇରେ। ଗୋଳେଇବା 10 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଗୋଳେଇବା, କାହିଁକିନା ଆମକୁ ଟିକେ ଟାଇମ୍ ଲାଗିବ। 10 ମିନିଟ୍ ଲାଗିବ, କାହିଁକିନା ବହଳିଆ କରିବାର ଅଛି ଆମକୁ। ବେଶୀ ପତଳା ହେଲେ ଆମର ଭଲ ଭାବରେ ଆମ୍ବ ସଢ଼ା ହେବନି। 10 ମିନିଟ୍ ଆମେ ଏମିତି ଗୋଳେଇବା। 10 ମିନିଟ୍ ହେଇଗଲାଣି। ଏବେ ଆମ୍ବ ସଢ଼ା ଦେଖନ୍ତୁ ଫୁଟିଲାଣି। ଏବେ ଆମେ ଏଥିରେ ମାନେ ଗୋଟେ ଡ୍ରପ୍ କଲର୍ ଦେଇଦେବା। ଯେହେତୁ ମୁଁ କଞ୍ଚା ଆମ୍ବରେ ବନେଇଛି, ଭଲ କଲର୍ ଆସିବା ପାଇଁ ଏଠି ମୁଁ କଞ୍ଚା ଆମ୍ବର କଲର୍ ଆସିବା ପାଇଁ ଏଠି ଗୋଟେ ଡ୍ରପ୍ କଲର୍ ମିଶାଇଛି। ଭଲ ଭାବରେ ଆମେ ଗୋଳେଇ ନେବା। ଏମିତି ଗୋଳେଇବା, କାହିଁକିନା ତଳେ ଲାଗିଯିବ, ଆହୁରି ଟିକେ ବହଳିଆ ହେବ। ଆଉ 5 ମିନିଟ୍ ଆମେ ଏହାକୁ ଫୁଟେଇବା। ଏବେ ଆମର ରେଡ଼ି ହେଇଗଲା ଆମ୍ବ ସଢ଼ା। ଦେଖନ୍ତୁ, ଆଉ ବେଶୀ ବହଳିଆ କରିବାନି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଗରମ ଗରମ ଥିବ, ଆମେ ଥାଳିରେ ସ୍ପ୍ରେଡ଼୍ କରିବା। ଦେଖନ୍ତୁ, ଏ ଥିକନେସ୍ ଦେଖନ୍ତୁ, ବେଶୀ ବହଳିଆ ନାହିଁ କି ବେଶୀ ପତଳା ବି ନାହିଁ।
ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଆମ୍ବ ସଢ଼ାର, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଠି ଥାଳିରେ ତେଲ ଲଗେଇ ରଖିଥିଲି। ଏବେ ଏଇ ଥାଳିରେ ସବୁ ଦେଇଦେବି। ଆମ୍ବ ସଢ଼ା ଯେଉଁ ଥାଳିରେ ଦେଇକି ଆମେ ସ୍ପ୍ରେଡ୍ କରିବା। ଏମିତି ହାତ ଲଗେଇବାକୁ ପଡ଼ିବନି, ଏମିତି ବୁଲେଇ ଦେଲେ ପୁରା ଭଲ ଭାବରେ ସ୍ପ୍ରେଡ୍ ହେଇଯିବ ଚାରିଆଡ଼େ। ଦେଖନ୍ତୁ, ଏହିପରି ଭାବରେ ମୁଁ ସ୍ପ୍ରେଡ୍ କରିଛି। ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ଗୋଟେ ଥାଳି ହେଇଗଲା, ମୁଁ ଆଉ ଗୋଟେ ଥାଳି ବନେଇକି ଦେଖେଇବି। ଆଉ ଗୋଟେ ଥାଳିରେ ମୁଁ ଦେଇଦେଲି 2 ଚାମଚ। ଆକୁ ବି ଏମିତି ଯଦି ବହଳିଆ ହେଇଥିବ, ଚାମଚରେ ଏମିତି ଆପଣମାନେ ସ୍ପ୍ରେଡ୍ ବି କରିପାରିବେ। ଆକୁ ଆମେ 2 ଦିନ ଫ୍ୟାନ୍ ତଳେ ନହେଲେ ଖରାରେ ବି ଶୁଖେଇ ପାରିବା। 2 ଦିନ ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଆମ୍ବ ସଢ଼ା କେମିତି ବନିଛି, ବିନା ଗ୍ରାଇଣ୍ଡିଙ୍ଗରେ ଆମ୍ବ ସଢ଼ା। ମୋର ଏଠି 4ଟା ଥାଳି ହେଇଛି। ମୁଁ ଏଇ 4ଟା ଥାଳିରେ ପୁରା ସ୍ପ୍ରେଡ୍ କରିଛି। ଶୁଖିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମ୍ବ ସଢ଼ା କେମିତି ବନିଲା।
2 ଦିନ ପରେ ଦେଖାଉଛି ମୁଁ, ଆମ୍ବ ସଢ଼ା ପୁରା ଭଲ ଭାବରେ ଶୁଖିଯାଇଛି, ହାତରେ ଲାଗୁନି। ଆମେ ଏବେ ଥାଳିରୁ ବାହାର କରିବା। ଏମିତି ଛୁରୀରେ ଚାରିପଟେ ଟିକେ ବୁଲେଇ ଦେବା। ଛୁରୀକୁ ବୁଲେଇ ଦେଲେ କାଢ଼ିବାକୁ ଆମକୁ ସୁବିଧା ହେବ। ଏବେ ମୁଁ ଧୀରେ ଧୀରେ ବାହାର କରିବି। ଗୋଟେ ସାଇଡ଼ରୁ ଏମିତି ବାହାର କରିବା। ଦେଖନ୍ତୁ, କଞ୍ଚା ଆମ୍ବରେ ଆମେ ଆମ୍ବ ସଢ଼ା ବନେଇଛନ୍ତି। ଦେଖିବାକୁ ଯେମିତି, ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏମିତି ଚାରିପଟି ବୁଲେଇ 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 ଆମେ ବାହାର କରିବା ଥାଳିରୁ। ଦେଖନ୍ତୁ, କେତେ ଜଲ୍ଦି ଆମର ଆମ୍ବ ସଢ଼ା ବାହାରିଗଲା।